ସରକାର ଶୁଣିଲେନି, ପ୍ରଶାସନ ଉଦାସୀନ ରହିଲା, ଠିକାଦାର ଯନ୍ତ୍ରୀ ତାଙ୍କ କଥା ନ କହିବା ଭଲ। ତେଣୁ ଗ୍ରାମବାସୀ ହିଁ ନିଜେ ନିଜ ପାଇଁ ବ୍ୟବସ୍ଥା କରିନେଲେ। ସରକାରୀ ବିଧି ବ୍ୟବସ୍ଥାର ପୋଲ୍ ଖୋଲିବା ପାଇଁ ଯଥେଷ୍ଟ। ସରକାରୀ କଳର ଉଦାସୀନତା ପାଇଁ ଏବେ ଜନତାଙ୍କର ସରକାର କେବଳ ଯନ୍ତ୍ରଣା ସହିବା ସାରା ହେଉଛି। ସରକାର ନ ଶୁଣିବାରୁ ବାଧ୍ୟ ହୋଇ ଏମିତି କାଠ ପୋଲ କରି ଯା ଆସ କରି ଦୈନନ୍ଦିନ ଜୀବନ ଅତିବାହିତ କରୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବନ୍ଧୁମୁଣ୍ଡା ଗାଁ ଏବଂ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ରାଧାକୃଷ୍ଣପୁର ପଞ୍ଚାୟତର ଜନତା।
ସରକାର ଶୁଣିଲେନି, ଲୋକେ ନିଜ ହାତରେ ଏହି ପୋଲ ଗଢ଼ି ଯାଆସ କରୁଛନ୍ତି। ଦୈନନ୍ଦିନ ଯାତ୍ରା ପାଇଁ ସହଜ ବାଟଟିଏ ବି ନାହିଁ। ତେଣୁ ଭାଗ୍ୟକୁ ଆଦରି ନିଜେ ନିର୍ମାଣ କରିଥିବା ଏହି ଅସୁରକ୍ଷିତ କାଠପୋଲ ହିଁ ସାହା ଭରସା। ଆପଣଙ୍କ ଟିଭି ପରଦାର ଦୁଇଟି ସ୍ଥାନରେ ଗୋଟିଏ ବା ସମାନ ଚିତ୍ର। ଗୋଟିଏ ନୟାଗଡ଼ ରଣପୁର ବ୍ଲକ ଅଞ୍ଚଳର ଏବଂ ଅନ୍ୟଟି କଟକ ଆଠଗଡ଼ ଅଞ୍ଚଳର। ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଆଳ, ବଡ଼ଚାକୁଣ୍ଡା, ବିମ୍ବିରିବାଡ଼ିକୁ ସଂଯୋଗ କରୁଥିବା ରାସ୍ତା। ଏହି ତିନୋଟି ଗାଁର ସମସ୍ୟା ଅନେକ, କିନ୍ତୁ ସମାଧାନ ପାଇଁ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ। ସରକାରଙ୍କ ଦ୍ୱାରା ବ୍ରିଜଟି ନିର୍ମାଣ ହେଉଛି ସତ, କିନ୍ତୁ କେବେ ସରିବ ତାହା ଜଣାନାହିଁ। ବନ୍ଧମୁଣ୍ଡା ପଞ୍ଚାୟତର ଏହି ତିନି ଖଣ୍ଡ ଗାଁ ଲୋକଙ୍କର ସମସ୍ୟା କେବଳ ବ୍ରିଜ୍ ନୁହେଁ, ଏପରି ଅନେକ ସମସ୍ୟା ରହିଛି। ଏନେଇ ଆମେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସମସ୍ୟାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏମିତି କାଠ ପୋଲରେ କେତେ ଆଗରୁ ଯାଉଥିଲୁ ତ ଏମିତି, ଏବେ ନିଜେ କରିକି କାଠ ପୋଲ, ଏ କାଠ ପୋଲରେ ଆମେ ଚଳପ୍ରଚଳ କରୁଛୁ ଆଉ ଯିବା ଆସିବା କରୁଛୁ। ଚାଲିକି ଯିବାକୁ ଅସୁବିଧା, ଆଉ ଆମ୍ବୁଲାନ୍ସ ଆସିବ ଚଳିବ କୋଉଠି?
ଆମେ ବହୁତ ସଫର ବି ହଉଛୁ। ଲୋକମାନେ ବି ଯଦି କିଛି ପ୍ରୋବ୍ଲେମ ପାଇ ହେବ, ସେମାନେ ଆମ୍ବୁଲାନ୍ସ ବି ଯାଇପାରୁନାହାନ୍ତି। ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ବି ଏଠି ରାସ୍ତା ନାହିଁ। ଏଇଟା ଗୋଟିଏ କେମିତି କାମ ହେବ ଏବଂ ଲୋକମାନେ ଭଲରେ ସହଯୋଗ ପାଇପାରିବେ, ସୁବିଧା ପାଇବେ, ତ ସେଥିପାଇଁ ଟିକେ ଲୋକମାନେ ପାଇଲେ ଉପକୃତ ହେବେ।
ଏବେ ଆମର ସେଇ ବିଷୟରେ ଖବର ହସ୍ତଗତ ହେଇଛି। ଏଇଟା ଟ୍ୱିଟରରେ ବି ନ୍ୟୁଜ୍ଟି ଆମ ପାଖରେ ଆସି ପହଞ୍ଚିଛି। ତ ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ଯେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କେମିତି ଏ ବିଷୟରେ ଅଧିକା ଫଣ୍ଡ ଆସିପାରିବ ଆଉ ଏ କାମଟି ବହୁତ ଶୀଘ୍ର ହୋଇପାରିବ, ସେ ବିଷୟରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ଏ ହେଉଛି କଟକ ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର 3 ନମ୍ବର ୱାର୍ଡ ରାଧିକା ପାଟିକା ସାହିର। ଏହି ସାହିରେ 10ରୁ 12 ପରିବାର ରହୁଥିବା ବେଳେ 50 ଜଣ ଅଛନ୍ତି। ସମସ୍ତେ ଆଦିବାସୀ ଶ୍ରେଣୀର। ଏହି ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡେ। ଗାଁର ଲୋକମାନେ କାଠପୋଲ ନିଜେ ତିଆରି କରି ଯାତାୟାତ କରିଥାନ୍ତି। ସରକାରୀ ବାସଭବନ ଯୋଜନା ତ ଏଠି ସତେ ଯେମିତି ସାତ ସପନ। ସେପଟେ ରାସ୍ତା ସମସ୍ୟାର ସମାଧାନ ଆଗାମୀ 15 ଦିନ ଭିତରେ ନହେଲେ ଆନ୍ଦୋଳନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନର ତତ୍ପରତା ସହ ଏକ ଟିମ୍ ଗଠନ କରି ତାଙ୍କୁ ସାହାଯ୍ୟ ସହଯୋଗ ପାଇଁ ପ୍ଲାନିଂ କରୁଛନ୍ତି ବୋଲି କହିଛନ୍ତି ଆଠଗଡ଼ ବିଡିଓ।
ମେଡ଼ିକାଲକୁ ନେବା ପାଇଁ, ସ୍କୁଲକୁ ଯିବା ପାଇଁ ବା ଛୋଟ ପିଲା ଯିବା ଆସିବା କରିବା ପାଇଁ ବିଭିନ୍ନ ପ୍ରକାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଯଦି 15 ଦିନ ଭିତରେ ଆର ନିର୍ଣ୍ଣାୟକ ଭୂମିକା ନଯାଏ, ତାହେଲେ ତୀବ୍ର ରୂପରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମେ ପ୍ରପୋଜାଲ ପଠେଇଛୁ। ପ୍ରପୋଜାଲ ଆସିଲା ପରେ ପରବର୍ତ୍ତୀ ସମୟରେ କେଉଁ ଲ୍ୟାଣ୍ଡରେ ଆମେ କରିପାରିବା, ଯେହେତୁ ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି ଆଉ ଜଙ୍ଗଲ କିସମ ରହିଛି, କେଉଁ ଲ୍ୟାଣ୍ଡରେ ଆମେ କରିପାରିବା, ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ। ତହସିଲଦାରଙ୍କୁ ଆମେ ତା ଜାଗା ଡିମାର୍କେସନ୍ କରେଇ ତାପରେ ଆମେ ଯାହା ଷ୍ଟେପ୍ ନେବା କଥା ନେବୁ।
ନୟାଗଡ଼ ଜିଲ୍ଲା ରଣପୁର ଆଲୋକ ମହାରଣା, କଟକ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।